ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ମଧ୍ୟ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର କରିଥିବା ଅନୁଗ୍ରହ ନିମନ୍ତେ ତାଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଲୋକମାନେ ନରକକୁ କାହିଁକି ଡରନ୍ତି ନାହିଁ? ଲୋକମାନେ, ବିଶ୍ୱାସୀମାନେ ନରକକୁ କାହିଁକି ଡରନ୍ତି ନାହିଁ, ସେ ବିଷୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଲୋକମାନେ ଗୋଟିଏ ଛୋଟିଆ ଝିଟିପିଟି ଦେଖିଲେ ଡରିଯାଆନ୍ତି। ଲୋକମାନେ ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ଦେଖିଲେ ସେମାନେ ଡରିଯାଆନ୍ତି। ଆଉ ଲୋକମାନେ ମୃତ୍ୟୁକୁ ମଧ୍ୟ ଡରନ୍ତି। ମାତ୍ର ଲୋକମାନେ ନରକକୁ ସେମାନେ ଡରନ୍ତି ନାହିଁ। କାହିଁକି ସେମାନେ ନରକକୁ ଡରନ୍ତି ନାହିଁ? କାରଣ ନରକ ବିଷୟରେ ସେମାନେ ଜାଣନ୍ତି ନାହିଁ। ନରକ ବିଷୟରେ ସେମାନେ ଜାଣିନଥିବାରୁ ସେମାନେ ନରକକୁ ଭୟ କରନ୍ତି ନାହିଁ। ନରକ ଯେ କେତେ ଭୟଙ୍କର ସ୍ଥାନ, ସେଇ ବିଷୟକୁ ଯଦି ଲୋକମାନେ ଜାଣିଥାନ୍ତେ, ତାହେଲେ କେବେ ହେଲେ ମଧ୍ୟ ସେମାନେ ପାପ କରିନଥାନ୍ତେ। କେବେ ହେଲେ ମଧ୍ୟ ସେଇ ସ୍ଥାନକୁ ଯିବା ପାଇଁ ସେମାନେ ଇଚ୍ଛା କରିନଥାନ୍ତେ। ଲୋକମାନେ ନରକ ବିଷୟରେ ଜାଣନ୍ତି ନାହିଁ, ସେଥି ନିମନ୍ତେ ସେମାନେ ନରକକୁ ଭୟ କରନ୍ତି ନାହିଁ। ମାତ୍ର ବାଇବଲ ନରକ ବିଷୟରେ ଏକ୍ଜାକ୍ଟ ସତ୍ୟ କଥା ଆମମାନଙ୍କୁ କହେ। ନରକ ଅଛି, ଯେତେବେଳେ ସ୍ୱର୍ଗ ଅଛି, ନରକ ମଧ୍ୟ ରହିଅଛି। ଆଉ ନରକ ବିଷୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ନରକ କି ପ୍ରକାର ଅଟେ, ପଢ଼ିବା ଆମେ ହିତୋପଦେଶ 1 ଅଧ୍ୟାୟର 12 ପଦରେ। ଜ୍ଞାନୀ ସଲମନ କହନ୍ତି, ପାତାଳର ନ୍ୟାୟ, ଆମ୍ଭେମାନେ ସେମାନଙ୍କୁ ଜିଅନ୍ତା ଗ୍ରାସ କରୁ। ନରକ କେମିତି? ନରକ ଲୋକମାନଙ୍କୁ ଜିଅନ୍ତା ବଞ୍ଚି ଥାଉଣୁ ସେମାନଙ୍କୁ ପୋଡ଼େଇ ପକାଏ, ସେମାନଙ୍କୁ ଜାଳି ଦିଏ। ଯେଉଁ ସମୟରେ ହିନ୍ଦୁ ଭାଇ ଭଉଣୀମାନେ ମରିଯାଆନ୍ତି, ଲୋକମାନେ ସେମାନଙ୍କର ଶବକୁ ନେଇ ସେମାନେ ଜାଳି ଦିଅନ୍ତି। ଶବକୁ ଜଳିବା ସମୟରେ ଶବକୁ କିଛି କଷ୍ଟ ଲାଗେ ନାହିଁ। କାହିଁକି କଷ୍ଟ ଲାଗେ ନାହିଁ? କାରଣ ଶବ ମରିଯାଇଥାଏ, ଶରୀରରେ ପ୍ରାଣ ନଥାଏ। ମୃତ ଶରୀରକୁ ସେମାନେ ଯାଇ ପୋଡ଼ନ୍ତି। ମାତ୍ର ଗୋଟେ ଛୋଟିଆ ବିଷୟ, ଗୋଟେ ଗରମ ବିଷୟ ମଧ୍ୟ ଆମ ଶରୀରରେ ଲାଗିଯାଏ। ଅନେକ ସମୟରେ ଆପଣ ଗରମ କଡ଼େଇ ଧରି ଦେଇଥିବେ, ଗରମ ପାଣି ଧରି ଦେଇଥିବେ, ଗରମ ଚା କପ୍ ଧରି ଦେଇଥିବେ। ଗରମ ଚା କପ୍ ପିଇଲା ବେଳେ ଆପଣଙ୍କ ଜିଭରେ ପଡ଼ିଯାଇଥାଏ। ଏଇ ଛୋଟିଆ ଯନ୍ତ୍ରଣା ମଧ୍ୟ ଆମ ପାଇଁ କେତେ କଷ୍ଟସାଧ୍ୟ। ମାତ୍ର ନରକ ବା ପାତାଳ ଆମକୁ ଜିଅନ୍ତା ଜିଅନ୍ତା ପୋଡ଼ଉଥିବ। ଯେ ପ୍ରକାର କି ଗୋଟିଏ ମାଛ ପିସ୍କୁ ଆମେ କଡ଼େଇରେ ଛାଣୁ, ଆମେ କେତେ ଯନ୍ତ୍ରଣା, ସେଇ ପ୍ରକାର ଜିଅନ୍ତା ଜିଅନ୍ତା ଯଦି ସେହି ପ୍ରକାର ଆମ ଉପରେ ତେଲ ପକାଯିବ, ଜିଅନ୍ତା ଜିଅନ୍ତା ଆମକୁ ନିଆଁରେ ରଖାଯିବ, ଏଇଟା ହେଉଛି ନରକ। ଏଇ ନରକକୁ ଲୋକମାନେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ନରକର ଉଦ୍ଧାରକର୍ତ୍ତା କିଏ ସେମାନେ ଖୋଜନ୍ତି ନାହିଁ ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ ଯେ ନରକ ମନୁଷ୍ୟମାନଙ୍କୁ ଜିଅନ୍ତା ଗ୍ରାସ କରେ। ଲୋକମାନେ କହନ୍ତି ଏଠି ସ୍ୱର୍ଗ, ଏଠି ନର୍କ, ଏଠି ସ୍ୱର୍ଗ, ଏଠି ନର୍କ। ଏଟା ପୃଥିବୀଟା। ସ୍ୱର୍ଗ ଗୋଟେ ଭିନ୍ନ ସ୍ଥାନରେ ଅଛି, ଆଉ ପାତାଳ ବା ନରକ ଗୋଟେ ଭିନ୍ନ ସ୍ଥାନରେ ଅଛି। ଆଉ ନରକର ସ୍ୱଭାବ କଣ? ସେ ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହାନ୍ତି ବା ବିଶ୍ୱାସ କଲା ପରେ ମଧ୍ୟ ପାପରେ ଜୀବନଯାପନ କରିଛନ୍ତି, ସେମାନଙ୍କୁ ନରକ ଜିଅନ୍ତା ଜିଅନ୍ତା ଗ୍ରାସ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ନରକକୁ ଭଲ ଭାବରେ ଜାଣିବା, ତାହେଲେ ସେଠି ଯିବା ପାଇଁ କେବେ ଇଚ୍ଛା କରିବା ନାହିଁ। କାରଣ ପାପ ଆମକୁ ନରକକୁ ନେଇଯାଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ନରକ କେମିତି, ଯଦି ଆପଣଙ୍କୁ ମୁଁ ପଢ଼େଇବି, ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର 16 ଅଧ୍ୟାୟ ଫିଟେଇବେ। ଲୂକଲିଖିତ ସୁସମାଚାର 16 ଅଧ୍ୟାୟରେ ଲେଖାଯାଉଛି ଯେ ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ଧନୀ ଆଉ ଲାଜାର। କାଳକ୍ରମେ ଉଭୟ ମରିଯାଇଛନ୍ତି। ଲେଖାଯାଉଛି, କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କର କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ନରକ କେମିତି? କଲବଲ ହେବା ସ୍ଥାନ, ଯନ୍ତ୍ରଣା ପାଇବାର ସ୍ଥାନ। ସେଠି ଏହି ପ୍ରକାର କଲବଲ, ଜିଅନ୍ତା ଜିଅନ୍ତା। ସେ କଣ କହୁଛନ୍ତି? 24 ପଦ ପଢିବା ଆମେ। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠେଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼େଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ, ଏଇଟା କଥା କାହାଣୀ ନୁହେଁ, ସତ୍ୟ ଘଟଣା ଏଇଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଅଛନ୍ତି, ନରକରେ ଜିଅନ୍ତା ଜିଅନ୍ତା ଜଳି ହେବ। ଆଉ ସେଇ ଜାଗାରେ ଆମର ସେହି ଯନ୍ତ୍ରଣାରୁ ଆମକୁ ମୁକ୍ତ କରିବା ପାଇଁ ଟୋପାଏ ପାଣି ମଧ୍ୟ ମିଳିବ ନାହିଁ। ଟୋପାଏ ପାଣି ମିଳିବ ନାହିଁ। ଏଠି ଆମେ ପାଣି ପାଉଛୁ। ଏଠି ଆମର ଯଦି କୌଣସି ସ୍ଥାନ ପୋଡ଼ିଗଲା, ସାଙ୍ଗେ ସାଙ୍ଗେ ଆମର ଟ୍ରିଟମେଣ୍ଟ ହେଉଛି, ଆମର ଯତ୍ନ ନିଆଯାଉଛି, ବିଭିନ୍ନ ପ୍ରକାର ମଲମ ଗୁଡ଼ିକ ଆମ ଶରୀରରେ ଲଗାଯାଉଛି, ଯେମିତିକି ଜଳିଥିବା ସ୍ଥାନଟା ସୁସ୍ଥ ହେଇଯିବ। ମାତ୍ର ନରକ କେମିତି? ଜିଅନ୍ତା ଗ୍ରାସ କରେ, କଲବଲ ହେବା ସ୍ଥାନ। ସେଇ ସ୍ଥାନରେ କ'ଣ ଯେ ଜଳ ମଧ୍ୟ ନାହିଁ, କୌଣସି ମେଡିସିନ ନାହିଁ। ସେ ସ୍ଥାନରେ ଆମକୁ ଦୟା ଦେଖେଇବା ଲୋକ କିଏ ନାହିଁ, ଆମକୁ ପ୍ରେମ କରିବା ଲୋକ କିଏ ନାହିଁ, ଆମର ଯତ୍ନ ନେବା ଲୋକ କିଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନରକ ବିଷୟରେ ବାଇବଲ ଅତି ସ୍ପଷ୍ଟ ଭାବରେ କହେ। ଆଉ ବାଇବଲ କହେ, ପ୍ରଭୁ କହନ୍ତି ଯେ ତୁମେ କେହି ନରକକୁ ଯାଅ ନାହିଁ, ମୁଁ ତୁମକୁ ନରକର ଉଦ୍ଧାର କରିବା ପାଇଁ ଆସିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ, କାରଣ ପାପ ଆମକୁ ନରକକୁ ନେଇଯାଏ। ନରକ କେମିତି ଯଦି ଲୋକମାନେ ଜାଣିବେ, ତାହେଲେ ନରକକୁ ଯିବା ପାଇଁ ସେମାନେ ଇଚ୍ଛା କରିବେ ନାହିଁ। ଯଦି ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 24 ଅଧ୍ୟାୟର 51 ପଦ, ପୁଣି ସେ ତାହାକୁ ଦୁଇ ଖଣ୍ଡ କରି କପଟୀମାନଙ୍କ ସହିତ ଅଂଶ ନିରୂପଣ କରିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ନରକ କେମିତି? କାନ୍ଦିବାର ଜାଗା, କାନ୍ଦିବାର ଜାଗା। କାହିଁକି କାନ୍ଦିବେ? ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ନାହିଁ। ସେମାନଙ୍କ ନିକଟ ସୁସମାଚାର ଗଲା, ସେମାନଙ୍କ ନିକଟରେ ବାକ୍ୟ ଗଲା, ମାତ୍ର ସେମାନେ ସେ ସୁସମାଚାରକୁ ଗ୍ରହଣ କଲେ ନାହିଁ, ସେ ବାକ୍ୟକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ମୁଁ ଏଡ଼େ ବଡ଼ ଭୁଲ କେମିତି କରିଛି, ନିଜର ଭୁଲ ପାଇଁ ସେମାନେ ସେଠି କାନ୍ଦୁଛନ୍ତି। ଆଉ ନିଜ ଉପରେ ରାଗି ସେମାନେ ଦନ୍ତକୁ କିଡ଼ିମିଡ଼ି କରୁଛନ୍ତି, ନିଜ ଦାନ୍ତକୁ ସେମାନେ ଚୁବଉଛନ୍ତି। ମନୁଷ୍ୟ ଯେତେବେଳେ ରାଗିଯାଏ, ସେଇ ସମୟରେ ଅନେକ ଅଛନ୍ତି ଯେଉଁମାନେ କି ନିଜ ଦାନ୍ତକୁ ସେମାନେ କାମୁଡ଼ନ୍ତି। ଆଉ କ'ଣ କରନ୍ତି? ଦନ୍ତର କିଡ଼ିମିଡ଼ି, ସେମାନେ ଦାନ୍ତକୁ ଶବ୍ଦ କରନ୍ତି। କାହିଁକି ନା ଦୁଃଖରେ ନାହିଁ, ରାଗିଯାଇ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ସ୍ଥାନକୁ ନ ଯିବା ନିମନ୍ତେ ପ୍ରଭୁ ଆମକୁ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ନିଜ ଜୀବନକୁ ଆମେ ସତର୍କ କରିବା, ସାବଧାନ କରିବା। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମେ ସେଇ ପ୍ରକାର ସ୍ଥାନକୁ ଯିବା। ସେଥିପାଇଁ ସେ ସ୍ୱର୍ଗ ଛାଡ଼ି ଆମମାନଙ୍କ ନିକଟକୁ ଆସିଲେ, ଆମମାନଙ୍କ ନିକଟରେ ସୁସମାଚାର ସେ ଆମମାନଙ୍କୁ ଦେଲେ। ଯଦି ଆମେ ଗୋଟିଏ ବାକ୍ୟ ଆମେ ପଢ଼ିବା, ପ୍ରକାଶିତ 14 ଅଧ୍ୟାୟ ଏହାର 10 ପଦରୁ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଯଦି ଆମେ ପଢ଼ିବା 11 ପଦ, ଏହି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହା ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ଯନ୍ତ୍ରଣା କେମିତି? ନରକ କେମିତି? ଦିବାରାତ୍ର ବିଶ୍ରାମ ନାହିଁ। ଏମିତି ଗୋଟିଏ ସମୟ ନାହିଁ, ଦିନ ବେଳେ ଟିକେ କଷ୍ଟ, ରାତି ବେଳେ ଟିକେ ବିଶ୍ରାମ କରିବା, ସେମିତି ନାହିଁ। ନରକ ଏହି ପ୍ରକାର ଗୋଟେ ସ୍ଥାନ, ଯୋଉ ସ୍ଥାନରେ କି ଦିବାରାତ୍ର ଯନ୍ତ୍ରଣାର ବିଶ୍ରାମ ନାହିଁ, କଷ୍ଟର ବିଶ୍ରାମ ନାହିଁ।
ବଥାର ବିଶ୍ରାମ ନାହିଁ। ଏହି ପ୍ରକାର ଗୋଟେ ସ୍ଥାନକୁ କାହିଁକି ଯିବେ ଆପଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ସେ ଆସିଲେ, ମାତ୍ର ଅନେକ ଲୋକ ତାଙ୍କୁ ଗ୍ରହଣ କରନ୍ତି ନାହିଁ। କାହିଁକି? ନରକ କ'ଣ ସେମାନେ ଜାଣିନାହାନ୍ତି, ନରକର ଯନ୍ତ୍ରଣା କ'ଣ ସେମାନେ ଜାଣିନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ କେଉଁମାନେ ନରକକୁ ଯିବେ। ଯଦି ପଢ଼ିବା ଆମେ ପ୍ରକାଶିତ ପୁସ୍ତକ 21 ଅଧ୍ୟାୟ 18 ପଦ, 8 ପଦ, କିନ୍ତୁ ଯେଉଁମାନେ ଭୀରୁ, ଡରୁଆ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମୋତେ ଲୋକମାନେ ବିଭିନ୍ନ ପ୍ରକାର କଥା କହିବେ, ଡରୁଆ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ନରକ କ'ଣ? ଗୋଟେ ଅଗ୍ନିର ହ୍ରଦ ଅଟେ। ଆମର ହ୍ରଦରେ ଯେ ପ୍ରକାର ଜଳ ରହେ, ନରକ ସେଇ ପ୍ରକାର ଅଗ୍ନିର ଗୋଟେ ହ୍ରଦ, ଯେଉଁ ସ୍ଥାନରେ କି ଏହି ପ୍ରକାର ଲୋକମାନଙ୍କୁ ଭୀରୁ, ଏହାପରେ ଲେଖାଯାଉଛି ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ ନିମନ୍ତେ ସେ ନରକ ତିଆରି କରିନାହାନ୍ତି। ନରକ କାହା ନିମନ୍ତେ ତିଆରି କରାଯାଇଛି? ଯଦି ଆମେ ପଢ଼ିବା ମାଥ୍ୟୁ 25 ଅଧ୍ୟାୟ ଏହାର 41 ପଦରେ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ମଧ୍ୟ କହିଲେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଶୟତାନ ଆଉ ତା ଦୂତମାନଙ୍କ ନିମନ୍ତେ ତିଆରି କରାଯାଇଛି, କୌଣସି ମନୁଷ୍ୟ ନିମନ୍ତେ ତିଆରି କରାଯାଇ ନାହିଁ। ମାତ୍ର ମନୁଷ୍ୟମାନେ ଶୟତାନର କଥା ଧରି ପାପରେ ଜୀବନଯାପନ କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନାହାନ୍ତି। ସେଥି ନିମନ୍ତେ ସେମାନେ ସେଇ ସ୍ଥାନକୁ ଯାଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ମାନବ ଦେହ ଧାରଣ କରି ଆସିଲେ ଯେ ପ୍ରକାର କି ଆମକୁ ପାପରୁ ଉଦ୍ଧାର କରିବ, କାରଣ ପାପ ଆମକୁ ନରକକୁ ନେଇଯାଉଛି। ଆମର ପାପରୁ ଉଦ୍ଧାରକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯଦି ବିଶ୍ୱାସ କରିବା ଆଉ ତାଙ୍କ ସହିତ ରହି ପବିତ୍ର ଜୀବନଯାପନ କରିବା, ତାହେଲେ ଆମକୁ ନରକକୁ ଯିବାକୁ ପଡ଼ିବ ନାହିଁ। ଲୋକମାନେ କାହିଁକି ସେମାନେ ନରକକୁ ଭୟ କରୁନାହାନ୍ତି? କାରଣ ନରକ ବିଷୟରେ ଜାଣନ୍ତି ନାହିଁ। ମାତ୍ର ବାଇବଲ ନରକ ବିଷୟରେ ଆମକୁ ଅତି ସ୍ପଷ୍ଟ କହେ। ନରକ ଗୋଟେ ଏଇ ପ୍ରକାର ସ୍ଥାନ, ଥରେ ଗୋଟେ ମନୁଷ୍ୟ ସେଇ ସ୍ଥାନକୁ ଯଦି ପଳେଇଲା, ଅନନ୍ତ କାଳ ଯାଏ ସେଠି ଯନ୍ତ୍ରଣା ଭୋଗ କରୁଥିବ। ସେଠି 5 ବର୍ଷ, 10 ବର୍ଷ, 20 ବର୍ଷ, 100 ବର୍ଷ ପାଇଁ ଯିବା ସ୍ଥାନ ନୁହେଁ। ସେ ଅନନ୍ତ ଅଗ୍ନି ଅଟେ। ଅନନ୍ତ କାଳ ନିମନ୍ତେ ସେଇ ସ୍ଥାନରେ ଯନ୍ତ୍ରଣା, ସେଇ ସ୍ଥାନରେ କଷ୍ଟ, ସେଇ ସ୍ଥାନରେ ରୋଦନ, ଦନ୍ତର କିଡ଼ିମିଡ଼ି ଆମେ ଭୋଗୁଥିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ନିମନ୍ତେ ପରମେଶ୍ୱର ସ୍ୱର୍ଗ ପ୍ରସ୍ତୁତ କରିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପବିତ୍ର ଜୀବନଯାପନ କରି ଆମେ ସେହି ଆଶୀର୍ବାଦର ଆମେ ଅଂଶ ହେବା। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଅତି ସୁନ୍ଦର ଭାବରେ ତୁମ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥା ହେଇଛ। ନରକ ଯେ କେତେ ଭୟଙ୍କର ତୁମେ ଆମମାନଙ୍କୁ ଜଣେଇଛ ପ୍ରଭୁ। ଆଉ ଆମେମାନେ ସେ ସ୍ଥାନକୁ ନ ଯାଉ, ଏହା ତୁମର ଇଚ୍ଛା। ପ୍ରିୟ ପ୍ରଭୁ, ଯେଉଁମାନେ ଭୁଲ ବାଟରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଅନୁଗ୍ରହ କର। ସେମାନେ ଯେ ପ୍ରକାର ଠିକ ବାଟକୁ ଆସି ସେମାନେ ନରକକୁ ନ ଯାଇ ଅନନ୍ତ ସ୍ୱର୍ଗରେ ବାସ କରିପାରିବେ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।